ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ। ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ତଥା ଶେଷ ଦିନିକିଆ। ପ୍ରଥମ ଦୁଇ ମ୍ୟାଚ୍ ହାରି ଚାପରେ ଭାରତୀୟ ଦଳ। ଶେଷ ଦିନିକିଆ ଜିତି ସମ୍ମାନ ରଖିବା ପାଇଁ ପଡ଼ିଆକୁ ଓହ୍ଲାଇବେ ଗିଲ୍। ଯୁବକଙ୍କୁ ଦଳିଦେଲା ହାତୀ। ଭଞ୍ଜନଗରରେ ଟାଣି ନେଇ ଯୁବକଙ୍କୁ ଦଳି ମାରିଦେଲା ହାତୀ। ଉତ୍ତର ଘୁମସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ ବେଲାଟୁଣି ଗାଁରେ ଆତଙ୍କ। ଘର ବାରଣ୍ଡାରେ ଶୋଇଥିବା ବେଳେ ପାହାନ୍ତିଆରେ ହାତୀ ଆକ୍ରମଣ। ଆସୁଛି ବାତ୍ୟା ମୋନ୍ଥା, ଆଜିଠୁ ବଦଳିଯିବ ପାଗ। ଆଜି ଅବପାତର ରୂପ ନେବ ଲଘୁଚାପ। 27 ତାରିଖ ସକାଳ 8ଟା ବେଳକୁ ବାତ୍ୟା ରୂପ ନେବ। ବାତ୍ୟା କେଉଁଆଡ଼େ ମୁହାଁଇବ ସ୍ପଷ୍ଟ ହୋଇନି। ଦିଲ୍ଲୀରେ ପୁଣି ଏନକାଉଣ୍ଟର। ଦିଲ୍ଲୀରେ ପୁଣି ପୋଲିସର ଏନକାଉଣ୍ଟର। ମେହରୌଲି ଅଞ୍ଚଳରେ ଗୁଳି ବିନିମୟ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ କୋକୁ ପାହାଡ଼ିଆ ଆହତ। ନୂଆପଡ଼ା ଲଢ଼େଇ ମଇଦାନରେ 14 ପ୍ରାର୍ଥୀ। ଉପନିର୍ବାଚନରେ 14 ପ୍ରାର୍ଥୀଙ୍କ ମଧ୍ୟରେ ହେବ ଲଢ଼େଇ। ଶେଷ ଦିନରେ କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେନି। ମୋଟ 19 ଜଣ ପ୍ରାର୍ଥୀ ନାମାଙ୍କନ ଭରିଥିଲେ। ଯାଞ୍ଚ ବେଳେ 5 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିଲା। ପାୱାର ଚ୍ୟାନେଲରୁ ମୃତଦେହ ଉଦ୍ଧାର। ସମ୍ବଲପୁରର ଚିପିଲିମା ପାୱାର ଚ୍ୟାନେଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। 2 ଦିନ ପୂର୍ବରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତକ ବଲାଙ୍ଗୀରର ସୌରଭ ସମ୍ବିତ। ଭୀମସାରରେ ମା ଚିକିତ୍ସାଧୀନ ଥିବାବେଳେ ନିଖୋଜ ହୋଇଥିଲେ ସମ୍ବିତ। ମାଙ୍କ ମୋବାଇଲକୁ ଭାବାବିହ୍ୱଳ ମେସେଜ ପଠାଇ ନିଖୋଜ ହୋଇଥିଲେ। ଦୁଇ ବାଇକ୍ ମୁହାଁମୁହିଁ, ଦୁଇ ମୃତ। ମୁନିଗୁଡ଼ାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ବାଇକ୍ ଆରୋହୀ ମୃତ। ମୁନିଗୁଡ଼ା ବିଷମକଟକ ରାସ୍ତା ବୁରୁଜଗୁଡ଼ା ନିକଟରେ ଦୁର୍ଘଟଣା। ଜଣେ ସ୍ଥାନୀୟ ଅଞ୍ଚଳର ଯୁବକ, ଅନ୍ୟ ଜଣଙ୍କ ପରିଚୟ ଅସ୍ପଷ୍ଟ। Bureau report, Biswabani live.